ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ଆମର ପିଆଜ ସବୁ କଟା ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ଏପଟେ ଆମର କଟା ହେଇକି ଥୁଆ ହେଇଛି ପୋଟଳ, ସୋୟାବିନ୍ ବଡ଼ି, ଆଳୁ, ଏପଟେ ସବୁ କଟା ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଚୁଲି ବର୍ତ୍ତମାନ ଜଳିଲାଣି। ବର୍ତ୍ତମାନ କରେଇ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ପକାଇବା। ଅଳ୍ପ ତେଲରେ ରୋଷେଇ କର।
ଏତିକି ସରିଛି, ଅଧା ଭାଜି ସରିବ। ପୋଟଳରେ ଭିତରେ ପକେଇବ।
ବର୍ତ୍ତମାନ ପୋଟଳଟା ଦେଖନ୍ତୁ ଭଜା ଚାଲିଛି। ବର୍ତ୍ତମାନ ଲୁଣ ପକେଇଲ ଟିକେ?
ହଁ, ଲୁଣଟା ପକେଇଲେ ପୋଟଳ ଭିତରେ ପକେଇବା ଲୁଣଟା।
ଟେଷ୍ଟ ହେବ, ନହେଲେ ଅଲଣା ଲାଗିବ।
ଭିତରେ ତ ଅଲଣା ଲାଗିବ ଲୁଣ ପକେଇଲେ।
ଦେଖନ୍ତୁ, ବର୍ତ୍ତମାନ ପୋଟଳଟା ବର୍ତ୍ତମାନ ଭାଜି ହେଇଗଲାଣି, ତ ବାହାର କରାହେବ ଏବେ।
ବାହାର କରିକି ୟାପରେ ବଡ଼ି ପକେଇବା, ସୋୟାବିନ୍ ବଡ଼ି। ତାପରେ ସୋୟାବିନ୍।
ସୋୟାବିନ୍ ବଡ଼ିଟା ତାପରେ ଭଜା ହେବ।
ଟିକେ ନାଲି ପଡ଼ି ଆସିଲା ବେଳକୁ ଓହ୍ଲେଇଦେବା।
ଟିକେ ନାଲି ପଡ଼ିଲେ ଭଲ ହେବ ନା। ଦେଖନ୍ତୁ, ବର୍ତ୍ତମାନ ବଡ଼ି ବର୍ତ୍ତମାନ ଭଜା ହେଇଗଲାଣି, ତାକୁ ବର୍ତ୍ତମାନ ଓହ୍ଲେଇ ଦେବା।
ନାଲି ପଡ଼ି ସାରିଲାଣି।
ତାପରେ ପୁଣି ବି ତେଲ ନେବା ଟିକେ। ସେ ତେଲ ବେଶୀ ଦିନ, ଅଳ୍ପ ଦିଅ।
ଆଳୁ ଟିକେ।
ଆଳୁ ପକାଇଦେବା। ଆଳୁଟାକୁ ଟିକେ ଭାଜି ନେବା। ବର୍ତ୍ତମାନ ଆଳୁଟା ଟିକେ ରେଡ଼ି ହେଇଗଲା ପରେ ତାପରେ ପକାଇବା ପୋଟଳ।
ମସଲା କଷେଇକି।
ମସଲା କଷେଇକି ପକାଇବା ପୋଟଳ। ଆଳୁ ବର୍ତ୍ତମାନ ଦେଖନ୍ତୁ ଭାଜି ହେଇଗଲାଣି।
ଆଳୁକୁ ଆଡ଼େଇଦେବା। ତେଲ ଅଧିକା ହେଇଗଲାଣି।
ତେଲ ଟିକେ କମ୍ କମ୍ ପକେଇଲେ ଭଲ ଲାଗିବ।
ତେଲ ଅଧିକା ହେଲେ ତରକାରୀଟା ଟେଷ୍ଟ ହେବ ନା, କମ୍ କମ୍ ପକେଇବା।
ତ ଏପଟେ ସବୁ ଭଜା ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ତେଲ ପଡ଼ିଯାଇଛି, ପିଆଜ ବର୍ତ୍ତମାନ ଟିକେ କଷା ଚାଲିଛି। ବର୍ତ୍ତମାନ ପିଆଜ ଯେତେ ଭାଜିବ ଟିକେ ଲାଲ ପଡ଼ିବ ନା?
ଭାଜି ହେଇଗଲେ ନାଲି ପଡ଼ିବ ଟିକେ। ଲୁଣ ପକେଇଦେଲେ ପିଆଜଟା ସିଝିଯିବ, ଆରାମସେ ଫିଟିଯିବ ପିଆଜଟା।
ଲୁଣ ଟିକେ ପକାଅ। ପିଆଜଟା ଟିକେ ଭାଜିବାକୁ ଟାଇମ୍ ଲାଗିବ।
ହଉ, ଟିକେ ନାକୁ ଫିଟିଲା ବେଳକୁ ପେଷ୍ଟ ପକେଇବା ସେଇଟା।
ଆଉ ଟିକେ ଲୁଣ। ଏଇଟା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ମିକ୍ସ ପୁରା କରାହେଇଗଲା ପିଆଜ ସାଙ୍ଗରେ। ତାକୁ ପୁରା ମିଶାଇ ନେବା ଭଲ ଭାବରେ। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା।
ଅଳ୍ପ ଅଛି ଏଥିରେ ନା ପକେଇବା। ଲଙ୍କାଗୁଣ୍ଡ ଯେତିକି ରାଗ ଖାଇବେ ସେତିକି ପକେଇବେ। ଆଉ ଚିକେନ୍ ମସଲା।
ଚିକେନ୍ ମସଲା। ତାକୁ ପୁରା ମିକ୍ସ କରିଦେବ ଭଲ ଭାବରେ। କଲର୍ଟା ପୁରା ଯେମିତି ଲାଲ ଦେଖାଯିବ। ତ ବର୍ତ୍ତମାନ ମସଲା କଷିକି ପୁରା ରେଡ଼ି ହେଇଗଲାଣି। ପୁରା ଓକେ ଦେଖାଯାଉଛି ମସଲା ନା?
ମସଲା କଷି ହେଇଗଲାଣି। ପୋଟଳ ଆଳୁ ଭାଜିକି ରଖିଥିଲେ ଯେଉଁ ସୋୟାବିନ୍ ବଡ଼ି ଦେଖନ୍ତୁ, ତାକୁ ପକେଇବା। ଟିକେ ପାଣି ଦେବା।
ଆଉ ପାଣି ଦିଆହେବନି?
ପାଣି ଦିଆହେବ ଟିକେ। ବେସନଟା ପକେଇଲେ ତରକାରୀଟା ଟିକେ ଇଏ ହେବ, ବହଳିଆ ହେବ, ଟେଷ୍ଟ ଲାଗିବ।
ବେସନ ବି ଟିକେ ପଡ଼ିଲା, ଦେଖନ୍ତୁ।
ଘାଣ୍ଟିଦେବା। ବଢ଼ିଆ ହେଇଗଲାଣି, ଦେଖାଯାଉଛି ନା?
ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରେସିପିଟି ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି।
ଖାଇଲେ ଜଣାପଡ଼ିବ ଏହାର ଟେଷ୍ଟ କେମିତି କ'ଣ।
ଖାଇଲେ ତ ଜଣାପଡ଼ିବ ଟେଷ୍ଟ କେମିତି ଅଛି। ଆଉ ଭଲ ତ ଦେଖାଯାଉଛି, ଟେଷ୍ଟ ତ ନିଶ୍ଚିନ୍ତ ଲାଗିବ। ତାକୁ ବର୍ତ୍ତମାନ ଏପଟେ ରଖିଦେବା। ଦେଖନ୍ତୁ। ଓକେ।